ବିଧାନସଭାରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ନିର୍ଦ୍ଧାରିତ ସମୟ ଭିତରେ ସ୍ବାଭାବିକ ହୋଇପାରିଲାନି ଗୃହ। ତେବେ ଆଲୋଚନା ହୋଇପାରିନଥିଲା। ଏ କାରଣରୁ ନିୟମ ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବର ନିର୍ଦ୍ଧାରିତ ସମୟ ସରିଯାଇଥିବାରୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ। ପରେ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସର ସଦସ୍ୟ। ଇଏ ଖବର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା ସରକାରଙ୍କ ବିରୁଦ୍ଧରେ ଏବଂ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ନିର୍ଦ୍ଧାରିତ ସମୟ ଭିତରେ ସ୍ୱାଭାବିକ ହେଲାନି ଗୃହ, ହୋଇପାରିଲାନି ଆଲୋଚନା। ତେଣୁ ନିୟମ ଯାହା କହୁଛି, ଅନାସ୍ଥା ପ୍ରସ୍ତାବର ନିର୍ଦ୍ଧାରିତ ସମୟ ସରିଯାଇଥିବାରୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ କଂଗ୍ରେସ ବିଧାୟକଙ୍କର ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପରେ ବର୍ତ୍ତମାନ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସର ସଦସ୍ୟ। ଏହାକୁ ଘୋର ବିରୋଧ କରିଛନ୍ତି କଂଗ୍ରେସର ସଦସ୍ୟମାନେ। ଗୃହ ମଧ୍ୟଭାଗରେ କଂଗ୍ରେସର ବିଧାୟକମାନେ ପ୍ଲାକାର୍ଡ ଧରି ବାଚସ୍ପତିଙ୍କର ଆଗରେ ଇଏ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ଶାସକ ଦଳ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ, ତା ଉପରେ ଆଲୋଚନା କରିବାକୁ ବାଚସ୍ପତିଙ୍କୁ ସେମାନେ ଦାବି ଜଣାଇଥିଲେ। କିନ୍ତୁ ବାଚସ୍ପତି ମଧ୍ୟ କହିଥିଲେ ଯେ ସ୍ୱାଭାବିକ ଭାବେ ଗୃହ ଚାଲିପାରିଲାନି, ତେଣୁ ଆଲୋଚନା ହୋଇପାରିଲା ନାହିଁ। ନିୟମ ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବର ନିର୍ଦ୍ଧାରିତ ସମୟ ସରିଯାଇଛି, ତେଣୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଥିଲେ। ବାଚସ୍ପତିଙ୍କ ଏହି ରୁଲିଂ ପରେ କଂଗ୍ରେସ ବିଧାୟକମାନେ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରାଯାଇଥିବାର ଦେଖାଦେଇଥିଲା। ପରେ କକ୍ଷତ୍ୟାଗ କରିଛନ୍ତି ବର୍ତ୍ତମାନ କଂଗ୍ରେସର ସଦସ୍ୟ। ବିଧାନସଭା ଚାଲିଛି ଏବଂ ବିଧାନସଭାର ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।